ନମସ୍କାର, ଭାରତ 360କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ନରେନ୍ଦ୍ର ମୋଦି ଆସନ୍ତା 30 ତାରିଖ ସନ୍ଧ୍ୟା 7ଟାରେ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ। ରାଷ୍ଟ୍ରପତି ଭବନରେ ଶପଥ ଗ୍ରହଣ ଉତ୍ସବ ହେବ। ମୋଦିଙ୍କ ସହ ଅନ୍ୟ କିଛି ସାଂସଦ ମଧ୍ୟ ମନ୍ତ୍ରୀ ଭାବେ ଶପଥ ନେବେ। ରାଷ୍ଟ୍ରପତି ଭବନ ପକ୍ଷରୁ ଏନେଇ ବିବୃତ୍ତି ଜାରି କରାଯାଇଛି। ଲୋକସଭା ନିର୍ବାଚନରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ହାସଲ କଲା ପରେ ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ନରେନ୍ଦ୍ର ମୋଦି। ଶନିବାର ବିଜେପି ଓ ଏନ୍ଡିଏ ସଂସଦୀୟ ଦଳର ନେତା ଭାବେ ନିର୍ବାଚିତ ହେଲା ପରେ ନରେନ୍ଦ୍ର ମୋଦି ରାଷ୍ଟ୍ରପତି ଭବନକୁ ଯାଇ ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରିଥିଲେ। ପରେ ରାଷ୍ଟ୍ରପତି ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତି ଦେଇ ସରକାର ଗଠନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଫୋନ୍ କରି ଲୋକସଭା ନିର୍ବାଚନରେ ବିଜୟ ପାଇଁ ଅଭିନନ୍ଦନ ଜଣାଇଛନ୍ତି। ଦକ୍ଷିଣ ଏସିଆରେ ଲୋକଙ୍କ ବିକାଶ ପାଇଁ ଦୁଇ ଦେଶ ମିଳିତ ଭାବେ କାମ କରିବେ ବୋଲି ପାକ୍ ପ୍ରଧାନମନ୍ତ୍ରୀ ଆଶା ପ୍ରକାଶ କରିଥିଲେ। ଜବାବରେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ଅଞ୍ଚଳରେ ଶାନ୍ତି ଓ ସମୃଦ୍ଧି ପାଇଁ ହିଂସାମୁକ୍ତ ଓ ଆତଙ୍କମୁକ୍ତ ମାହୋଲ ସୃଷ୍ଟି ହେବା ଜରୁରୀ। ପୁଲୱାମା ଆତଙ୍କବାଦୀ ଆକ୍ରମଣ ଏବଂ ଏହାର ଜବାବରେ ପାକିସ୍ତାନର ବାଲାକୋଟରେ ଭାରତର ଏୟାର ଷ୍ଟ୍ରାଇକ୍ ପରେ ଦୁଇ ଦେଶର ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ପ୍ରଥମ ଥର ପାଇଁ ଫୋନ୍ ଯୋଗେ କଥାବାର୍ତ୍ତା ହୋଇଛି। ସାଧାରଣ ନିର୍ବାଚନରେ ବିଜେପିର ବିପୁଳ ବିଜୟ ହେବା ପରେ ହୋମ୍ ଷ୍ଟେଟ୍ ଗୁଜରାଟକୁ ପ୍ରଥମ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅହମ୍ମଦାବାଦରେ ପହଞ୍ଚିଲା ପରେ ମୋଦି ସର୍ଦ୍ଦାର ଭାଇ ପଟେଲଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ମୋଦି ଦଳୀୟ କର୍ମକର୍ତ୍ତାଙ୍କୁ ସମ୍ବୋଧନ କରିଥିଲେ। 2019ର ଜନାଦେଶ ସରକାର ସପକ୍ଷବାଦୀ ଏବଂ ସକାରାତ୍ମକ ଜନାଦେଶ ବୋଲି ମୋଦି କହିଛନ୍ତି। ସୁରତ ଫାୟାର ଟ୍ରାଜେଡି ନେଇ ଦୁଃଖ ପ୍ରକାଶ କରିଛନ୍ତି ମୋଦି। ସେଥିପାଇଁ ସେ ନିର୍ବାଚନର ବିଜୟ ଉତ୍ସବ ପାଳନ କରିନାହାନ୍ତି ବୋଲି କହିଥିଲେ। ପରେ ପ୍ରଧାନମନ୍ତ୍ରୀ ଆଶୀର୍ବାଦ ପାଇଁ ମା ହୀରାବାଙ୍କ ଘରେ ପହଞ୍ଚିଥିଲେ। ସରକାର ଗଠନ ପାଇଁ ନବୀନଙ୍କୁ ନିମନ୍ତ୍ରଣ। ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରିଛନ୍ତି ରାଜ୍ୟପାଳ ଗଣେଶୀ ଲାଲ। ସେପଟେ 29 ତାରିଖରେ ଶପଥ ନେବେ ନବୀନ। ରାଜ୍ୟପାଳଙ୍କୁ ଭେଟିବା ପୂର୍ବରୁ ନବୀନଙ୍କୁ ବିଜେଡି ବିଧାୟକ ଦଳ ନେତା ନିର୍ବାଚିତ କରିଥିଲେ ନବନିର୍ବାଚିତ ବିଧାୟକ। ବିଜେଡି ସୁପ୍ରିମୋଙ୍କ ପରାମର୍ଶରେ ସେମାନେ ଲୋକଙ୍କ ପାଇଁ କାମ କରିବେ ବୋଲି ବିଜେଡି ବିଧାୟକ କହିଛନ୍ତି।
ରାଜ୍ୟରେ ନୂଆ ସରକାର ପାଇଁ ସଜବାଜ। ରାଜ୍ୟପାଳ ଦେଲେ ନବୀନଙ୍କୁ ନିମନ୍ତ୍ରଣ। ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। 29ରେ ଆରମ୍ଭ ହେବ ଫିଫ୍ଥ ଇନିଂସ। ରାଜ୍ୟରେ ପୁଣି ଥରେ ସରକାର ଗଢ଼ିବେ ନବୀନ ପଟ୍ଟନାୟକ। ସରକାର ଗଠନ ପାଇଁ ରାଜ୍ୟପାଳ ଗଣେଶୀ ଲାଲଙ୍କୁ ଭେଟି ଦାବି ଜଣାଇଥିଲେ ବିଜେଡି ସୁପ୍ରିମୋ। ରାଜ୍ୟପାଳଙ୍କୁ 112 ବିଜେଡି ବିଧାୟକଙ୍କ ସମର୍ଥନ ତାଲିକା ବି ଦେଇଥିଲେ ନବୀନ। ଏହାପରେ ସରକାର ଗଠନ ପାଇଁ ନବୀନଙ୍କୁ ଆମନ୍ତ୍ରଣ କରିଛନ୍ତି ରାଜ୍ୟପାଳ ଗଣେଶୀ ଲାଲ। 29 ତାରିଖରେ ଶପଥ ଗ୍ରହଣ ପରେ ରାଜ୍ୟରେ ଲଗାତାର ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। ସେପଟେ ରାଜ୍ୟପାଳଙ୍କୁ ଭେଟିବା ପୂର୍ବରୁ ବିଜେଡି ମୁଖ୍ୟାଳୟରେ ବସିଥିଲା ବିଧାୟକ ଦଳ ବୈଠକ। ଏଥିରେ ନେତା ନିର୍ବାଚନ ପାଇଁ ନବୀନଙ୍କ ନାଁ ପ୍ରସ୍ତାବ ଦେଇଥିଲେ ବିଧାୟକ ବିକ୍ରମ କେଶରୀ ଆରୁଖ। ପ୍ରସ୍ତାବକୁ ସମର୍ଥନ କରିଥିଲେ 9 ଜଣ ମହିଳା ବିଧାୟକ। ଏହାପରେ ପ୍ରସ୍ତାବରେ ମୋହର ମାରିଥିଲେ ସବୁ ବିଧାୟକ ଏବଂ ବିଜେଡି ବିଧାୟକ ଦଳର ନେତା ଭାବେ ମନୋନୀତ ହୋଇଥିଲେ ନବୀନ।
The honorable MLA of the Biju Janata Dal have elected me as the leader of their legislature party. I am very grateful to them. I am now going to see the governor.
2000 ମସିହାରୁ ରାଜ୍ୟରେ ମୁଖ୍ୟମନ୍ତ୍ରୀ ରହିଆସିଛନ୍ତି ନବୀନ ପଟ୍ଟନାୟକ। ତାଙ୍କ ନେତୃତ୍ୱରେ ଦଳ ଲୋକଙ୍କ ସେବା କରିଆସିଛି ଏବଂ ଏବେ ବି ସେହି ଧାରା ଜାରି ରଖିବାକୁ ନବୀନଙ୍କୁ ଆମେ ନେତା ବାଛିଛୁ। ଆମେ ବିଜେଡି ସୁପ୍ରିମୋଙ୍କ ପରାମର୍ଶରେ କାମ କରିବୁ ବୋଲି କହିଛନ୍ତି ନବନିର୍ବାଚିତ ବିଧାୟକ।
ଶ୍ରୀଯୁକ୍ତ ପଟ୍ଟନାୟକଙ୍କ ନାଁକୁ ପ୍ରଥମେ ମୁଁ ପ୍ରସ୍ତାବ କରିଥିଲି ଏବଂ ଆମ ଦଳର ପ୍ରାୟ 9 ଜଣ ମହିଳା ବିଧାୟିକା ଯେଉଁମାନେ ତାକୁ ସମର୍ଥନ କରିଥିଲେ ଏବଂ ତା ପରେ ପରେ ବୈଠକରେ ଉପସ୍ଥିତ ଥିବା ସମସ୍ତ ବିଧାୟକ ବିଧାୟିକା ତାକୁ ସମର୍ଥନ କରିଥିଲେ ଏବଂ ଆଜି ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ ବିଜୁ ଜନତା ଦଳ ବିଧାୟକ ଦଳର ନେତା ଭାବେ ନିର୍ବାଚିତ ହୋଇଛନ୍ତି।
ଯିଏ ଆମକୁ ସବୁଠୁ ଅତି ମାତ୍ରାରେ ସାହାଯ୍ୟ ସହଯୋଗ କରିଛନ୍ତି ଏବଂ ଯେଉଁ ସ୍ନେହ ଶ୍ରଦ୍ଧା ଦେଇକି ଆମକୁ ଆଜି ବିଧାନସଭାକୁ ପଠେଇଛନ୍ତି, ସେମାନଙ୍କର ଉନ୍ନତି ପାଇଁ ଆମେ କାମ କରିବୁ।
ଆଗାମୀ ଦିନରେ ଆମେ ପୁଣି ଥରେ ବିଜୁ ଜନତା ଦଳ ଲୋକଙ୍କର ଯେମିତି ପ୍ରିୟ ହେଇଛି, ସେମିତି ମଧ୍ୟ ସେମିତି ପ୍ରିୟ ଭାଜନ ହେଇ ଲୋକଙ୍କ ପାଇଁ କାମ କରୁଥିବ ଏବଂ ଆମେ ଆଶା ରଖିଛୁ ଓଡ଼ିଶାର ବିକାଶ ପରେ ବିକାଶ ହେଉଥିବ। ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଜନସାଧାରଣଙ୍କ ଉପରେ ଧ୍ୟାନ ଦେଇଛନ୍ତି, ଆହୁରି ଆଗାମୀ ଦିନରେ ଆହୁରି ଉନ୍ନତିମୂଳକ କାମ କରିବେ।
ଆସନ୍ତା ବୁଧବାର ଦିନ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନବୀନ। ଏଥିପାଇଁ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଚାଲିଛି ପ୍ରସ୍ତୁତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ର, ରଶ୍ମିରଞ୍ଜନ ବେହେରାଙ୍କ ସହ ମାନସ ମିଶ୍ର, ଅଜେଶ ମଲ୍ଲିକ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ସିକିମ୍ କ୍ରାନ୍ତିକାରୀ ମୋର୍ଚ୍ଚା ଅଧ୍ୟକ୍ଷ ପ୍ରେମ ସିଂ ଗୋଲେଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ରାଜ୍ୟପାଳ ଗଙ୍ଗା ପ୍ରସାଦଙ୍କୁ ଭେଟି ରାଜ୍ୟରେ ନୂଆ ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରିଛନ୍ତି। ତେବେ ବିଧାୟକ ଦଳର ନେତା କିଏ ହେବ ସେ ସମ୍ପର୍କରେ ଗୋଲେ ନୀରବ ରହିଛନ୍ତି। ଏସ୍କେଏମ୍ 2013 ମସିହାରେ ଗଠନ ହୋଇଥିଲା। 2014 ନିର୍ବାଚନରେ ଦଳ 10ଟି ଆସନ ଲାଭ କରିଥିଲା। ଚଳିତ ନିର୍ବାଚନରେ ମୋଟ 32ଟି ଆସନ ମଧ୍ୟରୁ ଏସ୍କେଏମ୍ 17ଟି ଆସନ ସହ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ହାସଲ କରି ସରକାର ଗଠନ କରିବାକୁ ଯାଉଛି। 5 ଥର କ୍ଷମତାକୁ ଆସିଥିବା ଶାସକ ସିକିମ୍ ଡେମୋକ୍ରାଟିକ୍ ଫ୍ରଣ୍ଟ ବା ଏସ୍ଡିଏଫ୍ 15ଟି ଆସନ ପାଇ କମ୍ ବ୍ୟବଧାନରେ ସରକାର ଗଠନ କରିବାରୁ ବଞ୍ଚିତ ହୋଇଛି। ଗ୍ୟାଙ୍ଗଟକ୍ ସ୍ଥିତ ରାଜଭବନରେ ରାଜ୍ୟପାଳଙ୍କୁ ଭେଟିବା ପରେ ଗଣମାଧ୍ୟମକୁ ସୂଚନା ଦେଇ ପ୍ରେମ ସିଂ ଗୋଲେ କହିଛନ୍ତି, ପରବର୍ତ୍ତୀ ସରକାର ଗଠନ ପାଇଁ ତାଙ୍କ ଦଳକୁ ଆମନ୍ତ୍ରଣ କରିବାକୁ ସେ ରାଜ୍ୟପାଳଙ୍କୁ ଅନୁରୋଧ କରିଛନ୍ତି। ଏସ୍କେଏମ୍ ଦଳ ସୂତ୍ରରୁ ପ୍ରକାଶ ଯେ ଦଳୀୟ ବିଧାୟକମାନେ ନୂଆ ମୁଖ୍ୟମନ୍ତ୍ରୀ ଚୟନ ଦାୟିତ୍ୱ ଗୋଲେଙ୍କ ଉପରେ ଛାଡ଼ିଛନ୍ତି। ପ୍ରେମ ସିଂ ଗୋଲେଙ୍କୁ ପରବର୍ତ୍ତୀ ସରକାର ଗଠନ ପାଇଁ ଆମନ୍ତ୍ରଣ କରିବା ପୂର୍ବରୁ ରାଜ୍ୟପାଳ ସମ୍ବିଧାନ ବିଶେଷଜ୍ଞମାନଙ୍କ ମତ ଲୋଡ଼ିପାରନ୍ତି। ଗୋଲେ ଏକ ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ସେ 1 ବର୍ଷ ପାଇଁ ଜେଲଦଣ୍ଡ ଭୋଗିବା ସହ 6 ବର୍ଷ ପାଇଁ ନିର୍ବାଚନ ଲଢ଼ିପାରିନଥିଲେ। ସେଥିପାଇଁ ସେ ଏହି ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିପାରିନଥିଲେ। ଆନ୍ଧ୍ରପ୍ରଦେଶର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବାକୁ ଥିବା ୱାଇଏସ୍ଆର୍ କଂଗ୍ରେସ ନେତା ଜଗନମୋହନ ରେଡ୍ଡି ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସାକ୍ଷାତ କରିଛନ୍ତି। ଆସନ୍ତା 30ରେ ରାଜ୍ୟରେ ନୂଆ ସରକାରର ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ସେ ନିମନ୍ତ୍ରଣ କରିଛନ୍ତି। ଏ ଅବସରରେ ଜଗନ ଆନ୍ଧ୍ରକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବା ଲାଗି ମଧ୍ୟ ଦାବି କରିଛନ୍ତି। ପରେ ଏକ ସାମ୍ବାଦିକ ସମ୍ମିଳନୀରେ ଜଗନ କହିଛନ୍ତି ଯେ ଯଦି ବିଜେପି ଲୋକସଭାରେ 250 ଆସନ ଜିତିଥାନ୍ତା, ତାହେଲେ ସେ ସ୍ୱତନ୍ତ୍ର ପାହ୍ୟା ସର୍ତ୍ତ ରଖି ଦଳକୁ ସମର୍ଥନ ଦେଇଥାନ୍ତେ। ଏବେ କେବଳ ସେ ଦାବି ନୁହେଁ, ଅନୁରୋଧ କରିପାରିବେ ବୋଲି କହିଛନ୍ତି।
ଆନ୍ଧ୍ରପ୍ରଦେଶରେ ଉଭୟ ବିଧାନସଭା ଓ ଲୋକସଭା ନିର୍ବାଚନରେ ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କ ଟିଡିପିକୁ ମାତ୍ ଦେଲା ପରେ ୱାଇଏସ୍ଆର୍ କଂଗ୍ରେସ ନେତା ଜଗନମୋହନ ରେଡ୍ଡି ଆଜି ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଛନ୍ତି। ଆନ୍ଧ୍ରରେ ତାଙ୍କ ନେତୃତ୍ୱରେ ଗଠନ ହେବାକୁ ଥିବା ନୂଆ ସରକାରର ଶପଥ ଗ୍ରହଣ ଉତ୍ସବ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି ଜଗନ। ଜଗନ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏକ ଉପଢୌକନ ସହ ତିରୁପତି ବାଲାଜୀଙ୍କ ଏକ ଫଟୋଚିତ୍ର ଭେଟି ଦେଇଥିଲେ। ପରେ ଜଗନ ବିଜେପି ସଭାପତି ଅମିତ ଶାହାଙ୍କୁ ମଧ୍ୟ ଭେଟିଥିଲେ। ଆନ୍ଧ୍ରକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବା ଲାଗି ପ୍ରଧାନମନ୍ତ୍ରୀଙ୍କଠାରେ ଦାବି କରିଛନ୍ତି ଜଗନ। ଆନ୍ଧ୍ରପ୍ରଦେଶର ଏହା ନ୍ୟାଯ୍ୟ ଦାବି ବୋଲି କହିଛନ୍ତି ଜଗନ। ଆନ୍ଧ୍ରପ୍ରଦେଶ ଋଣଭାରରେ ବୁଡ଼ି ରହିଥିବା ଜଗନ କହିଛନ୍ତି। 47 ବର୍ଷୀୟ ଜଗନମୋହନ ରେଡ୍ଡିଙ୍କ ନେତୃତ୍ୱରେ ଆସନ୍ତା 30ରେ ଆନ୍ଧ୍ରପ୍ରଦେଶର ନୂଆ ସରକାର ଶପଥ ନେବ। ଏଥର ଉଭୟ ବିଧାନସଭା ଓ ଲୋକସଭା ନିର୍ବାଚନରେ ଜଗନମୋହନ ରେଡ୍ଡିଙ୍କ ୱାଇଏସ୍ଆର୍ କଂଗ୍ରେସ ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କ ତେଲୁଗୁ ଦେଶମ ଦଳକୁ ମାତ୍ ଦେଇ ବିପୁଳ ବିଜୟ ହାସଲ କରିଛି। ବିଧାନସଭାର 175 ଆସନରୁ ଜଗନଙ୍କ ପାର୍ଟି 151 ଆସନରେ ବିଜୟ ହାସଲ କରିଛି। 25 ଲୋକସଭା ଆସନରୁ ଜଗନଙ୍କ ପାର୍ଟି 23 ଆସନରେ ଜିତିଛି। ଶନିବାର ଦିନ ନବନିର୍ବାଚିତ ୱାଇଏସ୍ଆର୍ କଂଗ୍ରେସ ବିଧାୟକ ଦଳ ବୈଠକରେ ଜଗନମୋହନ ରେଡ୍ଡିଙ୍କୁ ନେତା ନିର୍ବାଚିତ କରାଯାଇଥିଲା। ମେ 30ରେ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଜଗନ। ଜଗନମୋହନ ରେଡ୍ଡି ହେଉଛନ୍ତି ମିଳିତ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ରହିସାରିଥିବା ତଥା କଂଗ୍ରେସ ନେତା ୱାଇଏସ୍ଆର୍ ରାଜଶେଖର ରେଡ୍ଡିଙ୍କ ପୁଅ। 2009ରେ ହେଲିକପ୍ଟର ଦୁର୍ଘଟଣାରେ ରାଜଶେଖରଙ୍କ ମୃତ୍ୟୁ ପରେ କଂଗ୍ରେସରେ ମତଭେଦ ସୃଷ୍ଟି ହୋଇଥିଲା, ଆଉ ଜଗନ ହୋଇଥିଲେ ଉପେକ୍ଷିତ। 2011ରେ ଜଗନ କଂଗ୍ରେସ ଛାଡ଼ି ୱାଇଏସ୍ଆର୍ କଂଗ୍ରେସ ଗଠନ କରିଥିଲେ। ଆନ୍ଧ୍ର ବିଭାଜନ ପରେ 2014ରେ ହୋଇଥିବା ନିର୍ବାଚନରେ ଟିଡିପି ବିଜୟୀ ହୋଇଥିଲା। କିନ୍ତୁ ଏବେ ନାଇଡୁଙ୍କଠାରୁ କ୍ଷମତା ଛଡ଼ାଇ ନେଇଛନ୍ତି ଜଗନ। ଏଥର ଆନ୍ଧ୍ର ନିର୍ବାଚନରେ ଜଗନମୋହନ ରେଡ୍ଡିଙ୍କ ଦଳର ବିପୁଳ ବିଜୟ ଚନ୍ଦ୍ରବାବୁ ନାଇଡୁଙ୍କ ରାଜନୈତିକ ଭବିଷ୍ୟତ ପ୍ରତି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, news 18 Odia.
ଆମେଥିରେ ଗୌରୀଗଞ୍ଜ ଅଞ୍ଚଳରେ ବରୋଲିଆ ଗାଁର ପୂର୍ବ ପ୍ରଧାନ ସୁରେନ୍ଦ୍ର ସିଂଙ୍କୁ ଗୁଳି କରି ହତ୍ୟା କରାଯାଇଛି। ସୁରେନ୍ଦ୍ର ସିଂ ସ୍ମୃତି ଇରାନୀଙ୍କ ନିକଟତମ ସହଯୋଗୀ ଥିଲେ। ଆମେଥିରୁ ସ୍ମୃତିଙ୍କ ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ସୁରେନ୍ଦ୍ର। ସୁରେନ୍ଦ୍ରଙ୍କୁ ହତ୍ୟା ପରେ ସ୍ମୃତି ଇରାନୀ ଆମେଥି ପହଞ୍ଚି ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇବା ସହ ତାଙ୍କ ଶବାଧାରରେ ସାମିଲ ହୋଇଛନ୍ତି। ସୁରେନ୍ଦ୍ରଙ୍କ ପୁଅ ବାପାଙ୍କ ହତ୍ୟା ପାଇଁ କଂଗ୍ରେସ କର୍ମୀଙ୍କ ଉପରେ ସନ୍ଦେହ କରିଛନ୍ତି। ସୁରେନ୍ଦ୍ରଙ୍କ ହତ୍ୟା ପରେ ତାଙ୍କ ଗାଁରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ସେଠାରେ ବହୁ ସଂଖ୍ୟାରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସୁରେନ୍ଦ୍ରଙ୍କ ହତ୍ୟାରେ ସମ୍ପୃକ୍ତି ଅଭିଯୋଗରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ 7 ଲୋକଙ୍କୁ ପୋଲିସ ଅଟକ ରଖିଛି। ସୁରେନ୍ଦ୍ରଙ୍କ ହତ୍ୟା ପଛରେ ପାରିବାରିକ ଶତ୍ରୁତା ଥାଇପାରେ ବୋଲି ସନ୍ଦେହ କରୁଛି ପୋଲିସ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ଅତି ଘନିଷ୍ଠ ତଥା କୋଲକାତାର ପୂର୍ବତନ ପୋଲିସ କମିଶନର ରାଜୀବ କୁମାରଙ୍କ ବିରୋଧରେ ରବିବାର ଲୁକ୍ଆଉଟ୍ ନୋଟିସ୍ ଜାରି କରିଛି ସିବିଆଇ। ସାରଦା ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ ସମ୍ପୃକ୍ତ କେତେକ ରାଜନେତାଙ୍କୁ ବଞ୍ଚାଇବା ପାଇଁ ରାଜୀବ କୁମାର ପ୍ରମାଣ ନଷ୍ଟ କରିଥିବା ଅଭିଯୋଗ ରହିଛି। ଏହି ମାମଲାରେ ପଚରାଉଚରା ପାଇଁ ସିବିଆଇ ରାଜୀବ କୁମାରଙ୍କୁ ଗିରଫ କରିବାକୁ ଚାହୁଁଛି। ଲୁକ୍ଆଉଟ୍ ନୋଟିସ୍ ଜାରି ହେବା ପରେ ରାଜୀବ କୁମାର ଏବେ ଦେଶ ଛାଡ଼ି ଯାଇପାରିବେ ନାହିଁ। ରାଜୀବ କୁମାରଙ୍କ ଗିରଫଦାରୀ ଉପରେ ଅନ୍ତରୀଣ ରୋକ ଅବଧି ଶୁକ୍ରବାର ଶେଷ ହୋଇଯାଇଛି। ଗିରଫଦାରୀ ଉପରେ ରୋକ ପାଇଁ ତାଙ୍କ ଆବେଦନ ସୁପ୍ରିମକୋର୍ଟରେ ଖାରଜ ହୋଇଯାଇଛି। ଏହି ଲୁକ୍ଆଉଟ୍ ନୋଟିସ୍ ଗତ 23 ତାରିଖରେ ଜାରି ହୋଇଛି। ଏହା ବର୍ଷେ ପର୍ଯ୍ୟନ୍ତ ବଳବତ୍ତର ରହିବ। ରାଜୀବଙ୍କ ଗିରଫଦାରୀ ପାଇଁ ସିବିଆଇ ତନାଘନା ଆରମ୍ଭ କରିଛି। ତାଙ୍କ ଉତ୍ତରପ୍ରଦେଶ ସ୍ଥିତ ବାସଭବନରେ ପୋଲିସ ମୁତୟନ ହୋଇଛନ୍ତି। ସମସ୍ତ ବିମାନ ବନ୍ଦରକୁ ସତର୍କ କରିଦିଆଯାଇଛି। ନିର୍ବାଚନ ଫଳାଫଳରେ ବହୁମତ ସହ ଆସିଥିବା ଏନ୍ଡିଏ ସରକାରଠାରୁ ଜନତାଙ୍କ ସହ ସେନା ବି ଅନେକ ଆଶା ରଖିଛି। ସେନାର ବିଶ୍ୱାସ ଯେ ସେନାକୁ ମଜବୁତ କରିବାକୁ ଦୀର୍ଘ ଦିନ ହେଲା ପଡ଼ି ରହିଥିବା ପ୍ରୋଜେକ୍ଟ କାମ ଏବେ ଆଗେଇବ।
2014ରେ ଦେଶର ଭାର ସମ୍ଭାଳିଥିବା ମୋଦି ସରକାରର 5 ବର୍ଷର କାର୍ଯ୍ୟକାଳରେ ସେନା ମଜବୁତ ହେଲା। ପିଓକେରେ ସର୍ଜିକାଲ ଷ୍ଟ୍ରାଇକ୍ ଓ ବାଲାକୋଟ ଏୟାର ଷ୍ଟ୍ରାଇକ୍ ଭଳି ମଜବୁତ ଓ ବଡ଼ ନିଷ୍ପତ୍ତି ସେନାର ବୀରତ୍ୱ ଗାଥାରେ ଅନେକ ଅଧ୍ୟାୟ ଯୋଡ଼ିଛି। ଏଥର ବିଜେପି ଲୋକସଭା ନିର୍ବାଚନ ପାଇଁ ନିଜର ଇସ୍ତାହାରରେ ବି ଦେଶର ସୁରକ୍ଷାକୁ ସବୁଠୁ ଉପରେ ରଖିଥିଲା। ଆଉ ନିର୍ବାଚନ ସମୟରେ ବି ଏହା ପାଲଟିଥିଲା ଏକ ବଡ଼ ପ୍ରସଙ୍ଗ। ଏମିତିରେ ଏନ୍ଡିଏକୁ ପ୍ରଚଣ୍ଡ ବହୁମତ ମିଳିବା ପରେ ସେନା ମଧ୍ୟରେ ମଧ୍ୟ ଆଶା ସୃଷ୍ଟି ହୋଇଛି। ସେନାକୁ ଏବେ ଅତ୍ୟାଧୁନିକ ଜ୍ଞାନକୌଶଳରେ ସଜ୍ଜିତ ଗାଡ଼ି ଆଇସିଭିର ଆବଶ୍ୟକତା ରହିଛି। ଆତଙ୍କବାଦ ବିରୋଧୀ ଲଢ଼େଇରେ 3.5 ଲକ୍ଷ କାର୍ବାଇନ୍ ଓ 36,000 ହାଲୁକା ମେସିନ୍ ଗନ୍ର ଆବଶ୍ୟକତା ଅଛି। ବାୟୁସେନା ପାଇଁ 42ଟି ଫାଇଟର ଜେଟ୍ ସ୍କ୍ୱାଡ୍ରନର ଆବଶ୍ୟକତା ରହିଛି। ବାୟୁସେନା ପାଇଁ 114ଟି ଫାଇଟର ଜେଟ୍ କିଣାଯିବାର ପ୍ରକ୍ରିୟା ଚାଲିଛି। ନୌସେନା 2030 ସୁଦ୍ଧା 24ଟି ଅଧିକ ବୁଡ଼ାଜାହାଜ ପାଇଁ ଲକ୍ଷ୍ୟ ରଖିଛି। ସେନାର ଏମିତି ଅନେକ ପ୍ରୋଜେକ୍ଟ ଅଛି ଯାହା ୟୁପିଏ ଶାସନ କାଳରୁ ପଡ଼ି ରହିଛି। ଅନ୍ୟପଟେ ଅନେକ ଅସ୍ତ୍ରଶସ୍ତ୍ର ଓ ସାମଗ୍ରୀ ଦଶକ ଦଶକ ପୁରୁଣା। ସେନା ସାମ୍ନାରେ ପଡ଼ୋଶୀ ପାକିସ୍ତାନ ଓ ଚୀନର ଚାଲବାଜି ସହ ମଧ୍ୟ ମୁକାବିଲା କରିବାର ଆହ୍ୱାନ ରହିଛି। ଏମିତିରେ ସେନାକୁ ମଜବୁତ ଅତ୍ୟାଧୁନିକ କରିବାର ଆବଶ୍ୟକତା ଅଛି। ଏଥର ବମ୍ପର ବହୁମତର ସରକାର ମିଳିବା ପରେ ସେନାର ଆଶା ମଧ୍ୟ ବଢ଼ିଛି। Bureau report, news 18 Odia.
ଆକାଶରୁ ଅଗ୍ନିବର୍ଷା, ପଶ୍ଚିମ ଓଡ଼ିଶାରେ ଅସହ୍ୟ ତାତି। ଝାରସୁଗୁଡ଼ା, କଳାହାଣ୍ଡିରେ 45 ଡିଗ୍ରୀ ଛୁଇଁଛି ତାପମାତ୍ରା। ଭଦ୍ରକରେ ପାରଦ 40 ଡିଗ୍ରୀ ଉପରେ। 9 ଜିଲ୍ଲା ପାଇଁ ଗ୍ରୀଷ୍ମ ପ୍ରବାହ ସତର୍କତା। ଆଗାମୀ 3 ଦିନ ପର୍ଯ୍ୟନ୍ତ ତାତିରୁ ତ୍ରାହି ନାହିଁ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପୁରା ରାଜ୍ୟରେ ଅଗ୍ନିବର୍ଷା, ପଶ୍ଚିମ ଓଡ଼ିଶାରେ ଅସହ୍ୟ ତାତି। ଝାରସୁଗୁଡ଼ାରେ 45 ଡିଗ୍ରୀ ଡେଇଁଛି ପାରଦ। ତାତି ସାଙ୍ଗକୁ ଝାଞ୍ଜି ପବନରେ କଲବଲ ଜିଲ୍ଲାବାସୀ। ତାତି ଆହୁରି ବଢ଼ିବ ବୋଲି ସତର୍କତା ଜାରି କରାଯାଇଛି। ସ୍ଥଳ ବିଶେଷରେ ତାତି 46 ଡିଗ୍ରୀ ଛୁଇଁପାରେ ବୋଲି ଆଗୁଆ ସତର୍କ କରିଛି ପାଣିପାଗ ବିଭାଗ। ବିଶେଷକରି ଜିଲ୍ଲାର କୋଇଲା ଖଣି ଅଞ୍ଚଳରେ ତାପମାତ୍ରା ଅସମ୍ଭବ ଭାବେ ବୃଦ୍ଧି ପାଇଛି। କଳାହାଣ୍ଡିରେ ବି ସ୍ଥିତି ଅସମ୍ଭାଳ। ପାରଦ 45 ଡିଗ୍ରୀ ଛୁଇଁଛି। ମୁଣ୍ଡଫଟା ଖରାରେ ଲୋକେ ଘରୁ ବାହାରିବାକୁ ଡରୁଛନ୍ତି। ସକାଳ 10ଟା ପରେ ସୁନସାନ ହୋଇଯାଉଛି ରାସ୍ତାଘାଟ। ଭବାନୀପାଟଣା, ଜୟପାଟଣା, ଜୁନାଗଡ଼, କେସିଙ୍ଗା, ଗୋଲାମୁଣ୍ଡା, କୋକସରା ଆଦି ଅଞ୍ଚଳରେ ଅସହ୍ୟ ଜନଜୀବନ। ଭଦ୍ରକରେ 42 ଡିଗ୍ରୀ ଡେଇଁଛି ପାରଦ। ତତଲା କଡ଼େଇରେ ସହରବାସୀ।
ମୁଣ୍ଡଫଟା ଖରା ସାଙ୍ଗକୁ ଗୁଳୁଗୁଳିରେ କଲବଲ ହେଉଛନ୍ତି ଲୋକେ।
ଖରା ତ ଭୀଷଣ ଖରା ହେଉଛି। ତାପରେ ସମଗ୍ର ଓଡ଼ିଶାକୁ ଦେଖିଲେ ଅନ୍ୟ ଜିଲ୍ଲା ଅପେକ୍ଷା ଏ ଜାଗାରେ 1ରୁ 2 ଡିଗ୍ରୀ ସବୁବେଳେ ଅଧିକ ତାପମାନ ରହୁଛି, କାହିଁକିନା ଏହା ହେଉଛି ଏକ ଖଣି ଖାଦାନ ଭରା ଅଞ୍ଚଳ।
ବେଲେ 9ଟା ସମୟରୁ ଧର୍ମଗଡ଼ରୁ ପୁରା ବାହାରି ହେଉନାହିଁ। ଆଉ ପାନୀୟ ଜଳର ବି ବହୁତ ଅସୁବିଧା ଦେଖାଗଲାଣି। ନାଳ ଶୁଖିଗଲାଣି ଆଉ ପୋଖରୀ ସବୁ ଶୁଖିଗଲାଣି, କେନାଲରେ ପାଣି ଆସୁନାହିଁ। ଏପରି ସ୍ଥଳେ ଏପରି ଗରମ ହେଉଛି, 43 ଡିଗ୍ରୀ 44 ଡିଗ୍ରୀ ରହୁଛି। ସବୁ ଦୋକାନ ବଜାର ବନ୍ଦ ହେଇଯାଉଛି, ଗାଈ ଗୋରୁକୁ ପିଇବାକୁ ପାଣି ମିଳୁନାହିଁ।
ବର୍ତ୍ତମାନ ଖରା ପ୍ରବଳ ହେଉଛି, 40ରୁ 42 ଡିଗ୍ରୀ ରହୁଛି। ଅସ୍ତବ୍ୟସ୍ତ ହେଇ ଉଠୁଛନ୍ତି ଲୋକମାନେ, ବହୁତ କଷ୍ଟ ଭୋଗୁଛନ୍ତି। ତାପରେ ବାରମ୍ବାର ଯେଉଁ ବିଦ୍ୟୁତ କାଟ ହେଉଛି, ସେଥିପାଇଁ ଲୋକମାନଙ୍କ ବହୁତ ଅସୁବିଧାରେ ଅଛନ୍ତି।
9 ଜିଲ୍ଲା ପାଇଁ ଗ୍ରୀଷ୍ମ ପ୍ରବାହ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ନୂଆପଡ଼ା, ସୁନ୍ଦରଗଡ଼, ଅନୁଗୁଳ, ବରଗଡ଼, ସୋନପୁର, ବଲାଙ୍ଗୀରରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। 45 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିପାରେ ପାରଦ। ଉପକୂଳରେ ବି ଅସମ୍ଭାଳ ହୋଇଛି ଗୁଳୁଗୁଳି। ଅନ୍ୟପଟେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଖୋର୍ଦ୍ଧା, କଟକ, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ କାଳବୈଶାଖୀର ଆଶଙ୍କା ଅଛି।
24 ଘଣ୍ଟା ପାଇଁ ହିଟ୍ ୱେଭ୍ କଣ୍ଡିସନ୍ ଲାଗି ରହିବ ଏବଂ ଏଇ ଟାଇପ୍ର ହିଟ୍ ୱେଭ୍ କଣ୍ଡିସନ୍ ଆଉ 3 ଦିନ ଲାଗି ରହିବ। ଆଜି, କାଲି, ପହରଦିନ 3 ଦିନ ହିଟ୍ ୱେଭ୍ କଣ୍ଡିସନ୍ ପାଇବ ବୋଲି ଆମେ ଦେଇଛୁ। ତା ସାଙ୍ଗରେ ଆମେ ଦେଇଛୁ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ମଧ୍ୟ କିଛି ଜିଲ୍ଲାମାନଙ୍କରେ ରହିବ। ଥଣ୍ଡର ସ୍କ୍ୱାଲ୍ ହେବ, କେଉଁଥିରେ ପବନ ବେଗ ମଧ୍ୟ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବହିବାର ସମ୍ଭାବନା ଅଛି।
ଆଗାମୀ 3 ଦିନ ଯାଏ ତାତିରୁ ତ୍ରାହି ନାହିଁ ବୋଲି ସତର୍କ କରିଛି ପାଣିପାଗ ବିଭାଗ। Bureau report, News 18 Odia.